ଅନଲାଇନ୍ ଆକ୍ଟିଭ୍ କରିପାରିବେନି, ଏଜେଣ୍ଟ ଥ୍ରୁରେ ଆକ୍ଟିଭ୍ କରିବାକୁ ପଡ଼ିବ। ଏଜେଣ୍ଟ ମାନେ ଆସୁଛନ୍ତି। ଯଦି ଆପଣ ନମ୍ବର ନାହାନ୍ତି, ମୋତେ ଆପଣଙ୍କ ଲୋକେସନ୍ ଦିଅନ୍ତୁ କମେଣ୍ଟରେ, ମୁଁ ଆପଣଙ୍କୁ ସେ ଏଜେଣ୍ଟର ନମ୍ବର ଆପଣଙ୍କୁ ସାହାଯ୍ୟ ଦେଇପାରେ। ତ ଦେଖନ୍ତୁ, ପ୍ରଥମେ ଓପନ୍ କରୁ କରୁ ପ୍ରଥମେ ହେଉଛି କ'ଣ କ୍ୟାସବ୍ୟାକ୍ ପଏଣ୍ଟ, ଯେଉଁଟାକି ଆପଣ ରିଡ଼ିମ୍ କରିକି, ଯେଉଁଟାକି ମୁଁ ସ୍କିପ୍ କରିଦେଉଛି, କାହିଁକିନା ପ୍ରାୟ ଜାଗା ବ୍ଲାଙ୍କ, ଯେଉଁଟା ଆପଣ ପର୍ସନାଲ୍ ଡାଟା ହେଉଛି, ତ ଏଠି ଅଟୋମେଟିକ୍ ମାନେ ବ୍ଲାକ୍ ହେଇଯାଉଛି, ସ୍କ୍ରିନ୍ ରେକର୍ଡ଼ିଂ ହେଇପାରୁନି। ଓକେ, ତ ଆପଣ ସେ ପଏଣ୍ଟକୁ ମଧ୍ୟ କ୍ୟାସ୍ ଆକାରରେ ଆପଣ କନଭର୍ଟ କରିପାରିବେ। ତାତଳେ ହେଉଛି ଗେଟ୍ ଇନଷ୍ଟାଣ୍ଟ ଅଡ଼ିଓ ଆଲର୍ଟ, ଯେଉଁଟାକି ଆପଣ କରିବେ ନା ଆପଣ ଯଦି ଚାହିଁବେ ଗୋଟେ ପେଟିଏମ୍ ମେସିନ୍ ମଗେଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ତା ବେନିଫିଟ୍ସ କ'ଣ ସବୁ ଅଛି, ତା ଉପରେ ଆଉ କ'ଣ ଭିଡ଼ିଓ କରିବା। ଆଜି କେବଳ ଆପ୍ଲିକେସନ୍ ଉପରେ ଟୋଟାଲ୍ ରିଭ୍ୟୁ କରି ଦେଖିବି ଆକ୍ଚୁଆଲି ଦରକାର। ଓକେ, ତ ଇନକମ୍ ମଧ୍ୟ କେମିତି କରିବେ, ତା ବିଷୟରେ ଆପଣ ଟ୍ରିକ୍ ଜଣେଇବି, କାରଣ ଆପଣ ତ ଜାଣିନଥାନ୍ତି କି ବିଜନେସ୍ ଆପ୍ଲିକେସନ୍ ୟୁଜ୍ କରି ଫାଇଦା କ'ଣ। ଓକେ, ତ ତାପରେ ଆସିବ ଫଟୋ QR code. ଦେଖନ୍ତୁ, ଦେଖିପାରିବେ ଆପଣଙ୍କର QR code ମଗେଇ ପାରିବେ, ସାଉଣ୍ଡ ବକ୍ସ ମଗେଇ ପାରିବେ, QR store କରିପାରିବେ, ପେଟିଏମ୍ କାର୍ଡ଼ ମେସିନ୍ ମଗେଇ ପାରିବେ। ସେ ବିଷୟରେ ପର୍ଟିକୁଲାର ସବୁ ଟପିକ୍ ଉପରେ ଅଲଗା ଅଲଗା ଭିଡ଼ିଓ କରିବା। ତାପରେ ବିଜନେସ୍ ପେମେଣ୍ଟରେ ଆପଣ କ'ଣ ପେମେଣ୍ଟ ଲିଙ୍କ୍ ଦେଇକି କଷ୍ଟମର ପେମେଣ୍ଟ, ଖାତା ଏଣ୍ଟ ମାନେ ଯେଉଁ ବାକି ଆପଣ ଅଛି, ଓକେ କ୍ରେଡ଼ିଟ୍ ଭଳିଆ ବ୍ୟବହାର, ବିଜନେସ୍ ପରଫର୍ମାନ୍ସ ଦେଖିପାରିବେ କି କେଉଁ ସେମ୍ କଷ୍ଟମର କେତେବେଳେ କେଉଁ QR code ଆଉଛି। ଆପଣ ଯଦି ଗୋଟେ QR code ଆପଣ ଆନାଲିଟିକ୍ରୁ ଜାଣିପାରିବେ କି ଆପଣ କେଉଁ କଷ୍ଟମର ରିପିଟ୍ ହେଉଛି, କ'ଣ ସବୁ ଜିନିଷ ହେଇପାରୁଛି। ଓକେ, ଏଇ ରିପୋର୍ଟରେ ଆପଣ ଜାଣିପାରିବେ କ'ଣ କିଛି ଅସୁବିଧା ହେଇଛି, କ'ଣ ଅସୁବିଧା ହେଇଛି। ଏଇ ମ୍ୟାନେଜ୍ ଟ୍ୟାବ୍ରେ ଆପଣ କଷ୍ଟମର ଗୋଟେ ମାନେ ଯଦି ଆପଣ କୌଣସି ଲୋକକୁ ଆଡ଼୍ କରିବାକୁ ଚାହୁଁଛନ୍ତି ରୋଲରେ, ତ ଆପଣ ଆଡ଼୍ କରିପାରିବେ। ସେ ଆପଣଙ୍କ ଦୋକାନକୁ ସବୁ ଯାହା ବି ଜିନିଷ ହେଲା ସବୁ ଜିନିଷ କରିପାରିବେ। ଆଟେଣ୍ଡାନ୍ସ ନେଇପାରିବେ ଏଥିରେ ଭଲ ଜିନିଷ, କାରଣ ଆଟେଣ୍ଡାନ୍ସ ପାଇଁ ମଧ୍ୟ ଅଲଗା ଆପ୍ଲିକେସନ୍ ଲୋକ ୟୁଜ୍ କରନ୍ତି, ତ ଆପଣ ଏଥିରେ ଆଟେଣ୍ଡାନ୍ସ ମଧ୍ୟ ନେଇପାରିବେ। ତ section loan and credit card, ତ ପ୍ରାୟତଃ ପେଟିଏମ୍ ଯାହା ଅଛି ସେଥିରେ ସେ ଦେଇଦେଇଛି ପ୍ରାୟତଃ। ଯଦି ବିଜନେସ୍ ୟୁଜ୍ କରୁଛନ୍ତି, ତେବେ ଏ ଆପ୍ଲିକେସନ୍ ବହୁତ ଗୁଡ଼ିଏ କାମ ଆପଣ କରିପାରିବେ। ତ ଫ୍ରି କ୍ରେଡ଼ିଟ୍ ସ୍କୋର୍ ଚେକ୍ କରିପାରିବେ, ପେଟିଏମ୍ ପୋଷ୍ଟପେଡ଼୍ ୟୁଜ୍ କରିପାରିବେ, ଲୋନ୍ ଫୋନ୍ ଯାହା ବି ବାକି ଅଛି ପେମେଣ୍ଟ କରିପାରିବେ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ, ଯଦି କ୍ରେଡ଼ିଟ୍ କାର୍ଡ଼ ବାକି ଆଣିଛନ୍ତି ତେବେ। ତାପରେ ସେକ୍ସନ୍ ହେଲା ମାଇ ପେଟିଏମ୍, ମାନେ ଆପଣ payment bank, wallet, passbook, UPI transfer, Paytm money ବା ଯେଉଁ ଟ୍ରେଡ଼ିଂ ଆକାଉଣ୍ଟ ଯେଉଁଟା କହୁଛନ୍ତି, ସେଇଟା ଆପଣ ୟୁଜ୍ କରିପାରିବେ। ଓକେ, ତାପରେ section recharge and bill payment, ଯେଉଁଥିରେ ଆପଣ ମୋବାଇଲ୍ ରିଚାର୍ଜ, ଡିଟିଏଚ୍ ରିଚାର୍ଜ ଆଉ ବ୍ରଡ଼ବ୍ୟାଣ୍ଡ ପେମେଣ୍ଟ ମଧ୍ୟ କରିପାରିବେ, କାର୍ଡ଼ ରିଚାର୍ଜ କରିପାରିବେ। ଓକେ, ତାପରେ ହେଉଛି ଡିସ୍କଭର ୱିଥ୍ ପେଟିଏମ୍। ତ ଏଥିରେ ଆପଣଙ୍କର କରିବେ ନା ଯେଉଁ ଆପ୍ଲିକେସନରୁ, ଓଲାରୁ ହେଉ କି ନେଟମେଟ୍ସରୁ ହେଉ, ଅନ୍ୟ ଯେଉଁ ଆପ୍ଲିକେସନରୁ ମାନେ କିଛି ସପିଂ କରନ୍ତୁ ବା ଡ୍ରାଇଭିଂରେ ଯାଆନ୍ତୁ, ଯାହା ବି କଲେ ଆପଣଙ୍କୁ ଏଥିରେ ମଧ୍ୟ କ୍ୟାସବ୍ୟାକ୍ ମିଳିବ। ତ ଏଥିରେ ଡାଇରେକ୍ଟ ସବୁ ଯାଇପାରିବେ। ଓକେ, ତ ଏଣ୍ଟରଟେନମେଣ୍ଟ ସେକ୍ସନରେ ଆପଣଙ୍କର ଗେମ୍ ଅଛି, ଆଷ୍ଟ୍ରୋଲୋଜି ଅଛି, ଡିଭୋସନାଲ୍ ଅଛି, ଖାଲି ବେକାର ପଇସା ଖର୍ଚ୍ଚ, ତେଣୁ ଏ ଜିନିଷ କେବେ ୟୁଜ୍ କରିବା ଆବଶ୍ୟକ ନାହିଁ। ତାହେଲେ ଟ୍ରେନିଂ ଭିଡ଼ିଓ, ଟ୍ରେନିଂ ଭିଡ଼ିଓ ଆସନ୍ତୁ କ'ଣ ନା ଆପଣଙ୍କୁ ସବୁ ଭିଡ଼ିଓ ମିଳେ, ଯାହା ବି ପତ୍ର ମୁଁ ବକ ବକ ହେଉଛି, ଆପଣଙ୍କୁ ଜ୍ଞାନ ଦେଉଛି। ତ ଯଦି ଆପଣ ଚାହୁଁଛନ୍ତି ଭାଇର ଭଏସ୍ ଭଲ ଲାଗୁନି କି ଭାଇ ଟିକେ ବୁଝେଇ ପାରୁନି, ତ ଆପଣ ଏଠୁ ସ୍କିପ୍ କରି ଯାଇପାରିବେ। ତ ଆପଣ ଯାଇ ଟ୍ରେନିଂ ଭିଡ଼ିଓ ଯାଇକି ପ୍ରାୟ ସବୁ ଭିଡ଼ିଓ ଆରାମସେ ଦେଖିପାରିବେ। ମର୍ଚାଣ୍ଟ କେମିତି, ଟ୍ୟୁଟୋରିଆଲ୍ କ'ଣ ସବୁ କେମିତି ଅଛି, କେମିତି ଆପଣ ଅପଗ୍ରେଡ଼ କରିବେ, ଆପଣଙ୍କ ସେଟଲମେଣ୍ଟ କେମିତି କରିବେ, ହଠାତ୍ ପଇସା ଦରକାର କ'ଣ କେମିତି ନେବେ। ବାକି ଲୋକଙ୍କ ସବୁ ରିଭ୍ୟୁ ନିଆଯାଇଛି, ଟେଷ୍ଟିମୋନିଆଲ୍ ମାନେ ଲୋକ ସବୁ କେମିତି ମାନେ ରିଭ୍ୟୁ ଦେଇଛନ୍ତି। ତ ରିଭ୍ୟୁ ଦେଖିବା ବେକାର ଜିନିଷ, ଆପଣ ନିଜେ ପ୍ରାକ୍ଟିକାଲ୍ କରିକି ସବୁ ଜିନିଷର ରିଭ୍ୟୁ ନିଅନ୍ତୁ, ହେଲା। ଲୋକ ବହୁତ କଥା ବହୁତ କଥା ଆଡ଼ଭର୍ଟାଇଜ୍ ପାଇଁ ସବୁ କଥା କହିବେ। QR code ଏଠି ମଗେଇ ପାରିବେ, QR code active କରିପାରିବେ। ଓକେ, ବିଜନେସ୍ ଖାତାରେ ଆପଣ କେମିତି ୟୁଜ୍ କରିବେ, କେମିତି ପେମେଣ୍ଟ ଲିଙ୍କ୍ ଛାଡ଼ିବେ, ଲୋକର ବାକି କେମିତି ଲିଙ୍କ୍ ଛାଡ଼ିବେ, ସେ ଜିନିଷ ଅଛି ଏଥିରେ। ମୋବାଇଲ କେମିତି ଆପଣ ପେଟିଏମ୍ ମେସିନ୍ କରିବେ ବା ସ୍ୱାଇପ୍ ମେସିନ୍ ୟୁଜ୍ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଯାଇଛି। ବର୍ତ୍ତମାନ ଆସିଲା କ୍ୟାସବ୍ୟାକ୍, ଯେଉଁଟାକି ମେନ୍ ଟପିକ୍, ଯେଉଁଟା ପ୍ରଥମରୁ ଲେଖିଛି ଅର୍ନ ମୋର୍ କ୍ୟାସ୍। ତ ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଥିରେ କ୍ୟାସବ୍ୟାକ୍ ଖୋଲିକି ଆପଣଙ୍କୁ ପ୍ରାୟତଃ କ୍ୟାସବ୍ୟାକ୍ ମୋତେ ମିଳିଯାଇଛି। ତ ଏଥିରେ ଅଫର୍ ଆସେ ପ୍ରାୟ ଟାଇମ୍। ଓକେ, ବର୍ତ୍ତମାନ ନାହିଁ ଏଥିରେ ସ୍କ୍ରିନ୍ରେ, ତ ଆପଣ ଆକ୍ଟିଭ୍ କରିବାର ଅଛି। ତ ଆପଣ ପ୍ରାୟ ଲୋକ ଜାଣନ୍ତିନି। ତ ଆପଣ ଏଠିକି ଆସିକି ଆକ୍ଟିଭ୍ କଲା ପରେ ଆପଣ କିଛି 3-4 ଦିନ ପେମେଣ୍ଟ କଲେ 20 ଟଙ୍କା ଉପରକୁ ଆପଣ ଏକ୍ସଟ୍ରା 10 ଟଙ୍କା, 20 ଟଙ୍କା, 100 ଟଙ୍କା ଏମିତି କ୍ୟାସବ୍ୟାକ୍ ମିଳିବ। ଯେଉଁଥିରେ ଭଲ ଇନକମ୍ ଖାସ୍ ନୁହଁ, କିନ୍ତୁ ଆପଣଙ୍କୁ ସେଇ ଇନକମ୍ ବାଦ ଏକ୍ସଟ୍ରା କିଛି ମିଳିଯିବ, ଯେଉଁଟାକି ଆମର ଲାଇନ୍ ବିଲ୍ ଏବଂ ଘର ଭଡ଼ା ମଧ୍ୟ ଉଠିଯିବାର ଚାନ୍ସ ଅଛି। ଛାଡ଼ନ୍ତୁ, ପ୍ରାୟ ଟାଇମ୍ ତ ଅଫର୍ ଦିଏନି। ସେକେଣ୍ଡ ଲେଫ୍ଟ ସାଇଡ଼୍ରେ ସବୁ ରହିଲା, ଆପଣଙ୍କର ଡିଟେଲ୍ସ ରହିଲା, ଆପଣ QR code active କରିପାରିବେ। ସବୁ ସେମ୍ ସେମ୍ ଜିନିଷ ରହିଛି, ଲେଫ୍ଟ ସାଇଡ଼୍ରେ ଦେଖିପାରିବେ। ଯଦି SMS alert ଆପଣ ଆକ୍ଟିଭ୍ ହୁଅନ୍ତି, 25 ଟଙ୍କା ଆପଣଙ୍କୁ ଚାର୍ଜ ପ୍ରତି ମାସ ଦେବାକୁ ପଡ଼ିବ। ତ ଏଇଟା ଅଫ୍ ରଖନ୍ତୁ, ମନେ ରଖନ୍ତୁ, ପ୍ରାୟ ପିଲା ଆକ୍ଟିଭ୍ କରିଦିଅନ୍ତୁ, ଲେଖିଛି ତଳେ। ତ ଭାଇ ଭଏସ୍ ନୋଟିଫିକେସନ୍ ଆପଣ ମାଗଣା, ତ ଅନ୍ କରିଦିଅନ୍ତୁ। ଆପଣ ଗୋଟେ ଡେମୋ ଦେଖି ଦେଖାଉଛି। ମୁଁ ଓଡ଼ିଆ ରଖିଥିଲି ଭାଷା, ତ ଆପଣ ଇଂଲିଶ କରିକି ସେ ଭଏସ୍ କରିକି ଦେଖାଉଛି। ତେବେ କିଏ ପେମେଣ୍ଟ କରିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ଭଏସ୍ ଗୋଟେ ପଳେଇ ଆସିବ, ଶୁଣି ନିଅନ୍ତୁ ଆପଣ।
Congratulations! Audio alert activated.
Paytm.